ପ୍ରେମ ମାନେନା ବନ୍ଧ ବାଡ଼, ପ୍ରେମ ମାନେନା ଆୟତ୍ତ କି ଆକଟ, କିଛି ବି କରିପାରନ୍ତି ପ୍ରେମୀ ଯୁଗଳ। କୁହାଯାଏ ଜଣେ ବ୍ୟକ୍ତି ପ୍ରେମରେ ପଡ଼ିଲେ ଯେକୌଣସି ସ୍ତରକୁ ଚାଲିଯାଏ। ଗ୍ରେଟର ନୋଏଡାରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗାଁ କି ସହର ନୁହେଁ, ବର୍ଡର ପାର ହୋଇ ପ୍ରେମିକ ପାଖକୁ ଧାଇଁ ଆସିଛି ପ୍ରେମିକା। ପବଜି ଖେଳୁ ଖେଳୁ ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ ପାକିସ୍ତାନୀ ମହିଳା। ଆଉ ଶେଷରେ ତାଙ୍କ ସହ ବାକି ଜୀବନ କାଟିବାର ନିଷ୍ପତ୍ତି ନେଇ ନିଜ ଚାରି ଛୁଆଙ୍କୁ ଧରି ସୀମା ପାର ହୋଇ ଭାରତ ପଳାଇ ଆସିଛନ୍ତି। ଉଭୟ ପ୍ରେମୀ ଯୁଗଳ ଘର ଭଡ଼ା ନେଇ ମାସେରୁ ଅଧିକ ସମୟ ରହିବା ପରେ ପୋଲିସ ଏବେ ସେମାନଙ୍କୁ ଅଟକ ରଖିଛି। ପବଜି ଖେଳୁ ଖେଳୁ ଦିଲ୍ଲୀର ଗ୍ରେଟର ନୋଏଡାର ଯୁବକ ସଚିନଙ୍କର ସହିତ ପାକିସ୍ତାନୀ ମହିଳା ସୀମାଙ୍କ ସହ ଅନଲାଇନରେ ଭେଟ ହୋଇଥିଲା। ପରେ ଧୀରେ ଧୀରେ ଉଭୟ ପରସ୍ପର ପ୍ରେମରେ ପଡ଼ିଯାଇଥିଲେ। କରାଚି ସହରର ସୀମା ବିବାହିତ ହୋଇଥିବା ବେଳେ ଚାରି ଛୁଆଙ୍କ ମା ସଚିନଙ୍କ ପ୍ରେମରେ ପାଗଳ ହୋଇ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ଏକ ଗ୍ରସରୀ ଦୋକାନରେ କାମ କରୁଥିବା ସଚିନଙ୍କୁ ନିଜ ଜୀବନସାଥୀ କରିବାକୁ ମହିଳା ଜଣକ ଗତ ମେ 13ରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରେମ କଥା କୁହାଯାଏ ଏବଂ ପ୍ରେମ ସବୁବେଳେ ଯେଉଁଭଳି ବନ୍ଧ ବାଡ଼ ମାନେନି, ସୀମା ସରହଦ ମାନେନି, ତାହା ଏକଥା ମଧ୍ୟ ଏଠି ପ୍ରମାଣିତ ହୋଇଛି। ଯେଉଁ ମହିଳା ଜଣକ କଥା ଦେଖୁଛନ୍ତି ଆପଣ, ସେ ହେଉଛନ୍ତି ପାକିସ୍ତାନର ମହିଳା ଏବଂ ସେ ପବଜି ଖେଳୁ ଖେଳୁ ଭାରତୀୟଙ୍କ ପ୍ରେମରେ ପଡ଼ିଗଲେ। ଭାରତର ଯେଉଁ ଗ୍ରେଟର ନୋଏଡାର ସଚିନ ଯିଏକି ତାଙ୍କ ପ୍ରେମରେ ପଡ଼ିଗଲେ ଏବଂ ପବଜି ଖେଳୁ ଖେଳୁ ତାଙ୍କ ସହିତ ଭେଟ ହେଲା, ପରସ୍ପର ଉଭୟକୁ ଭଲ ପାଇଲେ। କିନ୍ତୁ ବଡ଼ କଥା ହେଉଛି ସୀମା ଜଣେ ବିବାହିତା, ତାଙ୍କର ଚାରିଟି ଛୁଆ ବି ଅଛନ୍ତି, କିନ୍ତୁ ପ୍ରେମରେ ସେ ଅନ୍ଧ ଏଭଳି ହୋଇଗଲେ ଯେ ସୀମା ସରହଦ ମାନି ନ ମାନି ପଳେଇ ଆସିଛନ୍ତି ପାକିସ୍ତାନରୁ। ସୁଦୂର ପାକିସ୍ତାନରୁ ସେ କରାଚି ସହରରୁ ନିଜ ଚାରି ଛୁଆଙ୍କୁ ଧରି ପଳେଇ ଆସିଛନ୍ତି ଗ୍ରେଟର ନୋଏଡାକୁ। ଏବଂ ଏପଟେ ସଚିନ ଯିଏକି ଗ୍ରେଟର ନୋଏଡାରେ ଜଣେ ଗ୍ରସରୀ ଦୋକାନରେ କାମ କରୁଥିଲେ ଏବଂ ସୀମାଙ୍କ ସହିତ ସେ ମଧ୍ୟ ନିଜର ବାକି ଜୀବନ କାଟିବାକୁ ଚାହୁଁଥିଲେ, ଯେଉଁଥିପାଇଁ କି ସୀମା ମଧ୍ୟ ନିଜ ଚାରି ଛୁଆକୁ ଧରି ପଳେଇ ଆସିଛନ୍ତି କରାଚିରୁ ଏବଂ ବର୍ତ୍ତମାନ ଗ୍ରେଟର ନୋଏଡାରେ ରହୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଛି। ଯେହେତୁ ସୀମା ଦୁବାଇରୁ ନେପାଳ ଫ୍ଲାଇଟ୍ ଧରି ଆସିଥିଲେ ଏବଂ ଭାରତରେ ସେ ନେପାଳ ରାସ୍ତା ଦେଇ ପ୍ରବେଶ କରିଥିଲେ ଏବଂ ଉଭୟ ସଚିନ ସୀମା ତାଙ୍କର ପିଲାମାନଙ୍କୁ ଧରି ସୀମାଙ୍କର ମାସେରୁ ଅଧିକ ସମୟ ଧରି ବର୍ତ୍ତମାନ ଭଡ଼ା ଘରେ ରହୁଛନ୍ତି। କିନ୍ତୁ କେହି ପଡ଼ୋଶୀ ସେମାନଙ୍କ ବିଷୟରେ ସନ୍ଦେହ ବି କରିନଥିଲେ, ଯେହେତୁ ସେମାନେ ପିଲା ଛୁଆକୁ ଧରି ରହିଥିଲେ। କିନ୍ତୁ ବଡ଼ କଥା ହେଉଛି ସେ ବର୍ଡର ପାର ହୋଇ ପଳେଇ ଆସିଛନ୍ତି ପ୍ରେମିକା ଜଣକ ନିଜ ପ୍ରେମିକ ପାଖକୁ। ପାକିସ୍ତାନୀ ମହିଳା ଯିଏକି ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ିଗଲେ ଆଉ ପ୍ରେମରେ ପଡ଼ି ନିଜର ପରିବାର ଛାଡ଼ି ନିଜର ଚାରି ଭେଟ ହେବା ପରେ ତାହା ପ୍ରେମରେ ପରିଣତ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେମ ଏଭଳି ଅନ୍ଧ ଯୋଉ କହିପାରିବା ପ୍ରେମର ଶିକାର ହୋଇକି ସେମାନେ କୌଣସି ସୀମା ସରହଦ ମାନିଲେନି, କୌଣସି ବୟସ ମାନିଲେନି। ଯେପଟେ ସୀମା ଜଣେ ଚାରିଟି ଛୁଆର ମା, କିନ୍ତୁ ଚାରିଟି ସନ୍ତାନକୁ ନିଜ ସହିତ ସାଙ୍ଗରେ ଧରି ପାକିସ୍ତାନ କରାଚିରୁ ସେ ପଳେଇ ଆସିଛନ୍ତି ଗ୍ରେଟର ନୋଏଡାକୁ, ଯେଉଁଠି ସଚିନଙ୍କ ପାଖରେ ସେ ରହିବା ପାଇଁ। ଏବଂ ମାସେ ହେବ ସେ ତାଙ୍କର ନିଜର ଚାରି ସନ୍ତାନଙ୍କ ସହିତ ସଚିନଙ୍କ ସହିତ ମଧ୍ୟ ରହୁଥିଲେ। କିନ୍ତୁ ପୋଲିସ ଏ ଖବର ପାଇବା ପରେ ବର୍ତ୍ତମାନ ସେମାନଙ୍କୁ ଅଟକ ରଖିଛି। କାରଣ ଯାହା ସୂଚନା ମିଳିଛି, ସୀମା ନେପାଳରୁ ସିଧା ରାସ୍ତା ନେପାଳ, ପ୍ରଥମେ ଦୁବାଇରୁ ନେପାଳ ଆସିଥିଲେ ଫ୍ଲାଇଟ୍ରେ ଏବଂ ପରେ ନେପାଳ ରାସ୍ତା ଦେଇ ଭାରତରେ ପ୍ରବେଶ କରିଥିଲେ। କିନ୍ତୁ ଏ ଖବର ଜାଣିବା ପରେ ପୋଲିସ ସେମାନଙ୍କୁ ବର୍ତ୍ତମାନ ଅଟକ ରଖିଛି। ବଡ଼ କଥା ହେଉଛି ପ୍ରେମୀ ଯୁଗଳ କେହି କିଛି ବି ମାନିନାହାନ୍ତି ବାଧା ବନ୍ଧନ, କେହି କୌଣସି ସୀମା ସରହଦ କି କୌଣସି ବି କହିପାରିବା ବାଧା ବନ୍ଧନକୁ ପ୍ରେମ କେବେ ମାନେ ନା। ଏକଥା ଆଗରୁ ମଧ୍ୟ ନଜିର ରହିଛି, ଯେକୌଣସି ବ୍ୟକ୍ତି ଯେତେବେଳେ ପ୍ରେମରେ ପଡ଼େ କୌଣସି ପ୍ରକାର ସୀମା ସେମାନଙ୍କୁ ଅଟକାଇ ପାରେ ନାହିଁ। ଏବଂ ଏକଥା ଆହୁରି ମଧ୍ୟ ପ୍ରମାଣିତ ହୋଇଛି ଏଇଠି, ଯେତେବେଳେ ପାକିସ୍ତାନର କରାଚିର ଜଣେ ଯୁବତୀ ଯିଏକି ଚାରି ସନ୍ତାନଙ୍କର ମା ମଧ୍ୟ ସେ ପ୍ରେମରେ ପଡ଼ି ପଳେଇ ଆସିଛନ୍ତି ଭାରତକୁ। ଏବଂ ଏଠାରେ ଯିଏ ସଚିନ ଅଛନ୍ତି ଗ୍ରେଟର ନୋଏଡାରେ ଜଣେ ଗ୍ରସରୀ ଦୋକାନରେ କାମ କରୁଥିବା ଯୁବକ ସଚିନ, ତାଙ୍କ ପ୍ରେମରେ ପଡ଼ିଗଲେ ପବଜି ଖେଳୁ ଖେଳୁ ଏବଂ ଶେଷରେ ତାଙ୍କ ପାଖକୁ ପଳେଇ ଆସିଛନ୍ତି ନିଜର ଚାରି ଛୁଆଙ୍କୁ ଧରି।
कस्बे का रहने वाला था। मैंने पूछा भी था कि भाई ये कौन है, उसके मोहल्ले में से, कि हमारे मोहल्ले का ही लड़का है। उसका मैंने आधार कार्ड, पैन कार्ड भी दिखाया उसने, वो मेरे पास थे भी, उसने दिया। फिर मैंने उसे कमरे के लिए हाँ बोल दिया।
तो कमरा लेने कब आया था वो?
कमरा लेने तो वो जो है 13 मई से 2-3 दिन पहले ही आया था। न कह रहा मैं कमरा दे दो तुम मुझे, वो बात बात करके चला गया और फिर 13 तारीख को वो रहने लगा।
उसके साथ कौन कौन रहने आया था?
उसकी घरवाली बताया हमें तो, और 4 बच्चे थे।
घरवाली ही का आधार कार्ड या कुछ लिया था डिटेल?
नहीं, उसका नहीं लिया।
अच्छा, और यही कमरा है जहाँ पर वो रह रही थी? आई तो यहाँ जो कमरे में रह रही थी तो किस तरीके का बात व्यवहार था? जो आपके परिवार के लोग भी रह रहे होंगे, इसी घर में रह रहे थे?
ना, बच्चे हमारे दूसरी साइड रहते थे, अधिकतर वो अकेले रहते थे। एक दूसरे कमरे में एक लड़की रहती है मोहल्ले की। उसकी भाषा कुछ हमारी समझ में कम आती थी, मतलब जैसे नॉर्मल भाषा हम बोलते हैं इस तरह की भाषा नहीं थी उसकी, उसकी समझ में कम आती थी। जो लड़की थी वो उसी ने बताया।